ଓଡ଼ିଶାର ପରିଚୟ ଜଣେ ଦୁଇ ଜଣ ଲୋକଙ୍କର ହାତରେ ହିଁ ଅଛି। ସ୍ୱତନ୍ତ୍ରତାର 75 ବର୍ଷ ପରେ ବି ଏ ଅପଚେଷ୍ଟା କରାଯାଇଛି ଯେ ଇତିହାସ ଭାରତର କେବଳ ଦୁଇ ଚାରିଟି ବଡ଼ ବଡ଼ ପରିବାରକୁ ନେଇକି ଆଧାରିତ ହେଇଛି। ସେ ଇତିହାସରେ ମାଧବ ସିଂ ନାଁ ନାହିଁ। ସେ ଇତିହାସରେ ବୀର ସୁରେନ୍ଦ୍ର ସାଏଙ୍କ ନାଁ ପର୍ଯ୍ୟାପ୍ତ ମାତ୍ରାରେ ନାହିଁ। ଆଜି ବି ବୀର ସୁରେନ୍ଦ୍ର ସାଏ ରହିଥିବା ଜେଲ୍ ଅସୁରଗଡ଼ ସମ୍ପର୍କରେ ଆମକୁ ଲଢ଼େଇ କରିବା ପାଇଁ ପଡୁଛି, ତାଙ୍କର ଗୋଟେ ମୂର୍ତ୍ତି ରହୁ। ଏବେ ଗୌରହରି ବାବୁଙ୍କ ସାଙ୍ଗେ ଆଲୋଚନା କଲାବେଳେ ଚର୍ଚ୍ଚାରେ ଆସିଲା, ଆଜି ବି ସାହିତ୍ୟ ଏକାଡେମୀ ସହଜ ଭାବେ ଗୋପବନ୍ଧୁ ଦାସଙ୍କୁ ସ୍ଥାନ ଦଉନି। ଏ ସମସ୍ତେ ଆମର ପୂର୍ବଜ। ମୁଁ ଯଦି ଓଡ଼ିଶାର ରାଜନୀତିକ ଭାଷା, ରାଜନୀତିକ ଶାସ୍ତ୍ରର ବିଦ୍ୟାର୍ଥୀ ଭାବେ ମୁଁ କହେ, ଓଡ଼ିଶାର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାଠୁ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରିକି ଆଜିର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ଅଛି। କିନ୍ତୁ ଏ ତ କେବେ ହେବା ଉଚିତ ନୁହେଁ। ଯଦି ଆମେ କହିବା ରାଜନୈତିକ ସହମତି ଅସହମତି ଗୋଟେ ଜାଗାରେ ହେଇପାରେ, ଆମେ କେହି କେବେ ଭୁଲି ପାରିବା ଯେ ନଅ ତାଲାଟା କିଏ ବନେଇଥିଲା ଓଡ଼ିଶାରେ? ନନ୍ଦିନୀ ଦେବୀଙ୍କ ନାଁ ଛାଡ଼ି କାହା ନାଁ ଆସିବନି। ଆଡମିନିଷ୍ଟ୍ରେଟିଭ କନସୋଲିଡେସନକୁ ଯଦି ଗୋଟେ ପବ୍ଲିକ ପଲିସିର ଷ୍ଟୁଡେଣ୍ଟ ଭାବେ କେହି ପଢେ, ତ ନନ୍ଦିନୀ ଦେବୀଙ୍କୁ ମନେ ପକେଇବା ପାଇଁ ପଡ଼ିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।